ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି କାନ୍ଥବାଡ଼। ଏ ଚିତ୍ରକଳା ହେଉଛି ଚିତ୍ରଶିଳ୍ପୀ ଶ୍ୟାମସୁନ୍ଦର ଭୋଇଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରୁଛି। ଏଥିରେ କଳାହାଣ୍ଡିର ଐତିହ୍ୟ ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଭବାନୀପାଟଣା ସହରର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷଦ ତଥା ପୌରପାଳିକା ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଭବାନୀପାଟଣା ପ୍ରୟାସ ଆରମ୍ଭ ହୋଇଛି। କଳାହାଣ୍ଡି ସହରର ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀ କାମ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ସେମାନେ ଅତି ଉତ୍ସାହର ସହ ବୀରମାଟି କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୂଳୀ ମୁନରେ ଫୁଟେଇ ଆତ୍ମତୃପ୍ତି ଲାଭ କରୁଛନ୍ତି। କଳାର ଗନ୍ତାଘର କଳାହାଣ୍ଡିରେ ଅନେକ କଳା ଦେଶ ବିଦେଶରେ କୀର୍ତ୍ତି ଅର୍ଜନ କରିଛି। ସେଥିମଧ୍ୟରୁ କଳାହାଣ୍ଡି ଚିତ୍ରକଳା ଅନ୍ୟତମ। କଳାହାଣ୍ଡିର ଯୁବ ପ୍ରତିଭା ଶ୍ରୀ ଶ୍ୟାମସୁନ୍ଦର ଭୋଇଙ୍କ ତୂଳୀର ଯାଦୁରେ କାନ୍ଥବାଡ଼ ସବୁ ଝଲସି ଉଠୁଛି। ଚିତ୍ରଶିଳ୍ପୀ ଶ୍ୟାମସୁନ୍ଦର ଭୋଇ ସୌନ୍ଦର୍ଯ୍ୟଭରା ଚିତ୍ର ପାଇଁ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଭବାନୀପାଟଣା ସହରର ନାମୀଦାମୀ ହୋଟେଲ, ସରକାରୀ କାର୍ଯ୍ୟାଳୟ ଏବଂ ପାର୍କମାନଙ୍କରେ ଚିତ୍ର ଆଙ୍କି ଲୋକପ୍ରିୟ ହୋଇପାରିଛନ୍ତି। ଶ୍ୟାମ ଆର୍ଟ ସ୍କୁଲ ଖୋଲି ଅନେକ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି। ଆଗାମୀ ଦିନରେ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ଚିତ୍ରକଳା ଶିକ୍ଷାଦାନ ଦେବା ପାଇଁ ସଂକଳ୍ପ ନେଇଛନ୍ତି ଚିତ୍ରଶିଳ୍ପୀ ଶ୍ୟାମସୁନ୍ଦର ଭୋଇ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.